ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ନିମିଧା ସ୍ଥିତ ଏମଜିଏମ୍ କାରଖାନା କର୍ତ୍ତୃପକ୍ଷ ପ୍ରାୟ 15 ଏକରରୁ ଅଧିକ ସରକାରୀ ଖାତାରେ ଥିବା ଜଙ୍ଗଲ ଜମି ଓ ଗୋଚର ଜମି ବିନା ବାଧାରେ ଜବରଦଖଲ କରି କାରଖାନା ନିର୍ମାଣ କରିଥିବା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଓଡ଼ାପଡ଼ା ତହସିଲ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ କାରଖାନା ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ପ୍ରଜାମାନେ ପ୍ରଶାସନିକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏମଜିଏମ୍ କାରଖାନା କର୍ତ୍ତୃପକ୍ଷ ନିଜ ଦଖଲରେ ଥିବା 354/696 ଖାତାର ବିଭିନ୍ନ ପ୍ଲଟରୁ 2 ଏକର 31 ଡିସମିଲ ଜମିକୁ ଗୋଚର ଜମିରେ ପରିଣତ କରିବା ପାଇଁ ଇଡ୍କୋ ମୁଖ୍ୟ ପରିଚାଳକଙ୍କୁ କାରଖାନା କର୍ତ୍ତୃପକ୍ଷ ଲିଖିତ ଆବେଦନ କରିଥିବା ଜଣାପଡ଼ିଛି। ଗୋଚର ପାଇଁ ଯେଉଁ ଜମି କାରଖାନା କର୍ତ୍ତୃପକ୍ଷ ଦେବାକୁ ଜଣାଇଛନ୍ତି, ସେହି ଜମିରେ ନୟା ଭାଗୀରଥିପୁର ପଞ୍ଚାୟତ ପକ୍ଷରୁ ପ୍ରାୟ 9,50,000 ଟଙ୍କା ଖର୍ଚ୍ଚ କରି ଘାଇବନ୍ଧ ପୋଖରୀ ଖୋଳାଯାଇଥିବା ସୂଚନା ଫଳକରୁ ଜଣାପଡ଼ିଛି। ସେହି ଜମି ଉପରେ ବନ୍ଧ ନିର୍ମାଣ ହୋଇଥିବା ବେଳେ ସେହି ବନ୍ଧ ସମ୍ମୁଖରେ ରହିଛି ହାତୀ ଚଲାପଥ ସୁଡ଼ଙ୍ଗ ନିର୍ମାଣ କରାଯାଇଛି ଏବଂ 30 ଫୁଟ ଉଚ୍ଚତାରେ ରହିଛି, ଯାହାକି ଗୋରୁ ଗାଈ ଚରିବା ସମ୍ଭବ ହେବ ନାହିଁ ବୋଲି ହଳଦିଆବାହାଳ ଗ୍ରାମର ପ୍ରଜାମାନେ ଅଭିଯୋଗ କରିଛନ୍ତି। ଓଡ଼ାପଡ଼ା ତହସିଲ ପକ୍ଷରୁ କାରଖାନା କର୍ତ୍ତୃପକ୍ଷଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି କୌଣସି ପଦକ୍ଷେପ ନିଆଯାଉନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାରଖାନା କର୍ତ୍ତୃପକ୍ଷ ଏଥିରେ ସଫଳ ହେଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ନୟା ଭାଗୀରଥିପୁର ପଞ୍ଚାୟତ ସରପଞ୍ଚ ଜ୍ୟୋତି ନାୟକଙ୍କୁ ପଚାରିବାରୁ ସେ ମହାଶୟ କହିଛନ୍ତି କି କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ଜମି ଗୋଚର ରଖିବା ପାଇଁ ଆବେଦନ କରିଛନ୍ତି, ସେହି ସରକାରୀ ଜମି ଉପରେ ପଞ୍ଚାୟତ ଅର୍ଥ ବ୍ୟୟ କରି ଘାଇବନ୍ଧ ପୋଖରୀ ଖନନ ହୋଇଥିବା କହିଛନ୍ତି। ଏ ସମ୍ପର୍କରେ ଓଡ଼ାପଡ଼ା ଅତିରିକ୍ତ ତହସିଲଦାର ସୁରେନ୍ଦ୍ର କୁମାର ମୁଦୁଲିଙ୍କୁ ପଚାରିବାରୁ ସେ ମହାଶୟ କହିଛନ୍ତି କି ମୁଁ ସେ ସମ୍ପର୍କରେ ଜାଣିନାହିଁ, ଫାଇଲ୍ ଦେଖିବା ପରେ ମତାମତ ଦେବେ ବୋଲି କହିଛନ୍ତି। ସରକାରଙ୍କ ସବୁ ନିୟମ କାନୁନକୁ ଫୁ କରିଦେଇ କାରଖାନା କର୍ତ୍ତୃପକ୍ଷ ଜବରଦଖଲ କରି କାରଖାନା ନିର୍ମାଣ କରିବା ତାହା ପ୍ରଶାସନର ସ୍ୱଚ୍ଛତା ଉପରେ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଅନେକ ରହସ୍ୟ ପଦାକୁ ଆସିବ। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।